Hello guys, welcome to Manoranjan channel. ଚାଲନ୍ତୁ, ଆଜି ଲଙ୍କା ପୋଡ଼ି ଦେଖିଯିବା ଗଣଯାତ୍ରା। ସେଠି ଦେଖା ହେବା।
ଦେଖିବା ଜାଗାରେ ଶକ୍ତିଶାଳୀ ରାଜା ରାଜା ସମ୍ରାଟମାନେ ଥିବେ, ସେଠି ମଧ୍ୟ ଏଇଭଳି ଭାବରେ ଯାତ୍ରା
ଯାଉଛୁ। ଏଇଠି ଦେଖିପାରୁଥିବେ, ବାଣ ଲଗା ହଉଛି। ଚାଲନ୍ତୁ ଯିବା। ବାଣ ଲାଗୁଛି। ଏଇ ବାଣଟା ଏଇଠି ତଳେ ଲଗା ହେଇଛି। ହାଟପଦା ଭିତରେ ବି ଆୟୋଜନ କରାଯାଏ ଯାତ୍ରା ପାଇଁ। ଚାଲନ୍ତୁ। ବିଭିନ୍ନ ପ୍ରକାର ଯାତ୍ରାରେ ପଡ଼ିଛି ଏଠି, ଦୋଳି ପଡ଼ିଛି ବିଭିନ୍ନ ପ୍ରକାର ଏଠି।
ଜାତି କେବେ ଛୋଟିଆ ଜାତି ନୁହେଁ। ଏଇ ଜାତିର ପୁଅ ବୀରମାନେ ସାତ ସମୁଦ୍ର ପାର ହେଇ ବେପାର ବାଣିଜ୍ୟ କରିବାକୁ ମଧ୍ୟ ଯାଉଥିଲା। ଏଇ ଯେଉଁ ଜାତିର ଇତିହାସ ଥିଲା, ଯେତେବେଳେ ବ୍ରିଟିଶ ମାନେ ଦେଶକୁ ଶାସନ କଲେ, ସେମାନେ ଚାହିଁଲେ ଯେ ଇଏ ହେଉଛି ଗୋଟେ ମାଧ୍ୟମ ଯେଉଁଠି ଲୋକମାନେ ବହୁ ସଂଖ୍ୟାରେ ଏକତ୍ରିତ ହୁଅନ୍ତି, ପରସ୍ପର ସାଥିରେ ଭାବ ଦିଆନିଆ ହୁଅନ୍ତି, ମତ ବିନିମୟ କରନ୍ତି। ତେଣୁକରି ଏ ସାଂସ୍କୃତିକ ଉତ୍ସବକୁ ଆମେ ଯଦି ନଷ୍ଟ କରିଦିଆଯିବ, ତାହେଲେ ଦେଶରେ ଏକତା ରହିବ ନାହିଁ, ଭାଇଚାରା ରହିବ ନାହିଁ। ଏ ଦେଶର ଯେଉଁ ସମ୍ବନ୍ଧ, ତାକୁ ଯଦି କାଟିଦେବା, ତାହେଲେ ଭାରତବର୍ଷକୁ ଆମେ ବହୁ ବର୍ଷ ଧରି ଶାସନ କରିପାରିବା। ସେଇଥିପାଇଁ ସେମାନେ କେବଳ ଆମର ଅର୍ଥନୀତି ଉପରେ ନୁହେଁ, ଆମ ଉପରେ ଜୋର ଜୁଲୁମ କେବଳ ନୁହେଁ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟକୁ ମଧ୍ୟ ବଳି ପକାଇ ଦେବାକୁ ସେମାନେ ପଛେଇଲେ ନାହିଁ। ଯେତେବେଳେ କି ଆମ ସାଂସ୍କୃତିକ
ଏଠି ମେଲୋଡ଼ି, ବର୍ତ୍ତମାନ ଏଠି ମେଲୋଡ଼ି।
सीधे तेरे पास मैं खिलानी नीचे आ गई, सात समंदर पार तेरे पीछे पीछे आ गई मैं, तेरे पीछे पीछे आ गई। जुल्मी मेरी जान, ओ दिल मेरी जान, तेरे कदमों के नीचे आ गई, सात समंदर पार तेरे
ଗୋଟେ ବକ୍ସ ଲଗାନ୍ତୁ। ଗୋଟେ ବକ୍ସ ବାଣ ଲଗେଇବେ 10 ନମ୍ବର ଭାଇନା। ଗୌରାଙ୍ଗ ଭାଇନା ଗୋଟେ ଫୁଲଝରି ଲଗାନ୍ତୁ। ଗୌରାଙ୍ଗ ଭାଇନା ଗୋଟେ ଫୁଲଝରି ଲଗାନ୍ତୁ। ଗୌରାଙ୍ଗ ଭାଇନା ଗୋଟେ ଫୁଲଝରି ଲଗାନ୍ତୁ। ବାଣ ଲାଗିଗଲା। ବାଣ ଲାଗିଲା ଟୁଟୁ। ଏହାପରେ ହାଡ଼ିବନ୍ଧୁ ସେଠୀ, ହାଡ଼ିବନ୍ଧୁ ସେଠୀ, ଅଂଶୁମାନ ରାଉତ, ପିତା ଅନ୍ତର୍ଯାମୀ ରାଉତ। ହାଡ଼ିବନ୍ଧୁ ସେଠୀ ଗୋଟେ କଲର ବାଣ ଲଗାନ୍ତୁ। ପିତା ଅଂଶୁମାନ ରାଉତ, ପିତା ଅନ୍ତର୍ଯାମୀ ରାଉତ, ଅଂଶୁମାନ ପିତା ଅନ୍ତର୍ଯାମୀ ରାଉତ ମାନସିକ ବାଣ
ଧୂଆଁ ପୁରା ବାୟୁମଣ୍ଡଳ ଦୂଷିତ ହେଇଯାଉଛି। ବାଣରେ ପୁରା ଧୂଆଁ ପୁରା।
ପିତା ପ୍ରସନ୍ନ ମିଶ୍ର ବାଲିସାହିଙ୍କର ମାନସିକ ବାଣ। ଗୌରାଙ୍ଗ ତମେ ବାଣ ଲଗାଅ। ଚନ୍ଦନ ମିଶ୍ର, ପିତା ପ୍ରସନ୍ନ ମିଶ୍ର, ଚନ୍ଦନ ମିଶ୍ର, ପିତା ପ୍ରସନ୍ନ ମିଶ୍ର ବାଲିସାହିଙ୍କର ମାନସିକ ବାଣ ଲଗାଇବେ ଗୌରାଙ୍ଗ।
ବାଣ ଲାଗିଗଲେ
ହାଡ଼ିବନ୍ଧୁ ଭାଇନା ଗୋଟେ
ଦେଖ, ସୁରସୁରି ହବ।
ଏଇ ବାଣଟି ଲାଗିଲା ଅଂଶୁମାନ ରାଉତଙ୍କର, ପିତା ଅନ୍ତର୍ଯାମୀ ରାଉତ। ଚନ୍ଦନ ମିଶ୍ରଙ୍କର ଲାଗିଲା। ଚନ୍ଦନ ମିଶ୍ର, ପିତା ପ୍ରସନ୍ନ ମିଶ୍ର ବାଲିସାହିଙ୍କର। ଯାହାକୁ ଦାନ କରୁଛନ୍ତି ଅରୁମିରା କୋଚିଂ ସେଣ୍ଟର ଗଣିଆ, ପ୍ରୋପ୍ରାଇଟର ବିଜୟଲକ୍ଷ୍ମୀ ରାଉତ, ପିତା ରବୀନ୍ଦ୍ର ରାଉତ। ଅରୁମିରା କୋଚିଂ ସେଣ୍ଟର ଗଣିଆ, ପ୍ରୋପ୍ରାଇଟର ବିଜୟଲକ୍ଷ୍ମୀ ରାଉତ, ପିତା ରବୀନ୍ଦ୍ର ରାଉତ ତାର ମାନସିକ ବାଣ। ବଟବ୍ରହ୍ମ ଗୋଟେ ସ୍ପେଶାଲ ଗଛ ଲଗାନ୍ତୁ। ବଟବ୍ରହ୍ମ ଭାଇନା ଗୋଟେ ସ୍ପେଶାଲ ଗଛ ଲଗାନ୍ତୁ ଅରମିରା କୋଚିଂ ସେଣ୍ଟର ଗଣିଆଙ୍କର। ଏ ବକ୍ସଟି ଲାଗିଲା ମହାବୀର ବଣିକ ସଂଘ ଓ ମୋଟର ଆସୋସିଏସନ ଗଣିଆର। ଏ ବକ୍ସ ଲାଗିଲା ମହାବୀର ବଣିକ ସଂଘ ଓ ମୋଟର ଆସୋସିଏସନ ଗଣିଆର। ଭାଇନା, ଆପଣ ରେଡି ହୁଅନ୍ତୁ, ସ୍ପେଶାଲ ଗଛ ଲଗେଇବେ। ବର୍ତ୍ତମାନ ଆପଣ ସ୍ପେଶାଲ ଗଛ ଲଗେଇବେ ଅରମିରା କୋଚିଂ ସେଣ୍ଟର ଗଣିଆର। ବଟବ୍ରହ୍ମ ଭାଇନା, ତମେ ବାଣ ଲଗାଅ। ଅରମିରା କୋଚିଂ ସେଣ୍ଟର ଗଣିଆଙ୍କର ପ୍ରୋପାଇଟର ବିଜୟଲକ୍ଷ୍ମୀ ରାଉତ, ପିତା ରବୀନ୍ଦ୍ର ରାଉତଙ୍କର ମାନସିକ ବାଣ। ହାଡ଼ିବନ୍ଧ ଭାଇନା, ଆପଣ ରେଡି ହୁଅନ୍ତୁ। ହାଡ଼ିବନ୍ଧ ଭାଇନା, ଆପଣ ରେଡି ହୁଅନ୍ତୁ। ବାଣ ଲଗେଇବେ ଅଜୟ କୁମାର ମହାନ୍ତ, ଗୀତାଞ୍ଜଳି ମହନ୍ତ, ପିତା କୈଳାସ ମହନ୍ତଙ୍କର ମାନସିକ ବାଣ। ହାଡ଼ିବନ୍ଧ ଭାଇନା, ଆପଣ ରେଡି ହୁଅନ୍ତୁ। ଅଜୟ କୁମାର ମହନ୍ତ, ଗୀତାଞ୍ଜଳି ମହନ୍ତ, ପିତା କୈଳାସ କୁମାର ମହନ୍ତଙ୍କର ମାନସିକ ବାଣ। ଅଜୟ କୁମାର ମହନ୍ତ, ଗୀତାଞ୍ଜଳି ମହନ୍ତ, ପିତା କୈଳାସ ମହନ୍ତଙ୍କର ମାନସିକ ବାଣ ଲଗାଇବେ ହାଡ଼। ଗଡ଼ନ ଭାଇନା, ଆପଣ ଗଡ଼ନ ଭାଇନା, ଆପଣ ବାଣ ଲଗେଇବେ ରୁଦ୍ର ମିଶ୍ର, ପିତା ସର୍ବେଶ୍ୱର ମିଶ୍ର, ବାଲି ସାହିଙ୍କର ମାନସିକ।
ଦେଖିଲେ ସମସ୍ତେ ଲଙ୍କା ପୋଡ଼ି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching. ଦେଖା ନେକ୍ସଟ।